ଧୋଇନେଲା ଡାଇଭର୍ସନ ପୋଲ। କୁଚିଣ୍ଡା ବ୍ଲକ କୁନ୍ତରା ପଞ୍ଚାୟତ ତୁରେଇ ନିକ୍ତିମାଲ ଗ୍ରାମ ଦେଇ ମାଣ୍ଡିଆପୁରା ତୁରେଇ ଗ୍ରାମ ପଞ୍ଚାୟତ ମହୁଲପାଲି ପଞ୍ଚାୟତକୁ ସଂଯୋଗ କରୁଥିବା ଡାଇଭର୍ସନ ପୋଲ ବନ୍ୟା ଜଳରେ ଧୋଇଯିବାରୁ ଅଞ୍ଚଳରେ ଲୋକମାନେ ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ତ୍ତ ବିଭାଗ ଦ୍ୱାରା ଏକ ନୂତନ ପୋଲ ନିର୍ମାଣ ଚାଲିଛି। ଜନସାଧାରଣ ଯିବା ଆସିବା କରିବା ପାଇଁ ଡାଇଭର୍ସନ ନିର୍ମାଣ ହୋଇଥିଲା, କିନ୍ତୁ ପ୍ରବଳ ବର୍ଷା ହେବା ଫଳରେ ଡାଇଭର୍ସନ ଏକ ପ୍ରକାରରେ ନିକ୍ତିମାଲରୁ ତୁରେଇ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ଏହି ରାସ୍ତାଟି ମହୁଲପାଲି କେଶାଇବାହାଲ ବାମରାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ନିକଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ପୂର୍ତ୍ତ ବିଭାଗ ଦ୍ୱାରା ତିଆରି ହୋଇଥିବା ଡାଇଭର୍ସନ ଧୋଇଗଲା। ଏହି ପୋଲ ରାସ୍ତା ଦେଇ ପ୍ରତ୍ୟେକ ଦିନ ସ୍କୁଲ, କଲେଜ ସହ ମେଡିକାଲକୁ ଶହ ଶହ ଲୋକ ଯିବା ଆସିବା କରନ୍ତି। କିନ୍ତୁ ପୂର୍ତ୍ତ ବିଭାଗର ଖାମଖିଆଲି କାମ ଯୋଗୁଁ ଦୁଇ ଚକିଆ, ଚାରି ଚକିଆ ଗାଡ଼ି, ଆମ୍ବୁଲାନ୍ସ ଭଳି ଭାରୀ ଯାନ ଯିବା ସମ୍ଭବପର ହୋଇପାରୁନି। ତୁରନ୍ତ ଏହି ଡାଇଭର୍ସନକୁ ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସମ୍ବଲପୁର କୁଚିଣ୍ଡାରୁ ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।